ଜିଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ କରାଯିବ ଆନ୍ଦୋଳନ। ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ସୁରକ୍ଷା ହେଉ ବା ଅନ୍ୟାନ୍ୟ ଦିଗରେ ସହାୟତା ପାଇଁ ସେତେଟା ପଦକ୍ଷେପ କି ଯୋଜନା କରୁନାହାନ୍ତି, ଯାହାଫଳରେ ବରିଷ୍ଠ ନାଗରିକମାନେ ଆଜି ବି ଅବହେଳିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ସେମାନଙ୍କ ଉଚିତ ହକ୍ ମିଳିପାରୁନାହିଁ। ଫଳରେ ସରକାରଙ୍କଠାରୁ ନିଜ ହକ୍ ଓ ସୁରକ୍ଷା ଦାବିରେ ପୁରୀ ଜିଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ କରାଯିବ ଆନ୍ଦୋଳନ। ବର୍ତ୍ତମାନ ଯିବା ପୁରୀ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ହକ୍ ପାଇଁ ଲଢୁଛନ୍ତି ବରିଷ୍ଠ ନାଗରିକ ମଞ୍ଚ, ବର୍ତ୍ତମାନ ଆନ୍ଦୋଳନ କରିବେ, କଣ ରହିଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା। କାରଣ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ଜିଲ୍ଲାରେ ଅନେକ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ସେମାନଙ୍କୁ କୌଣସି ସହାୟତା ପହଞ୍ଚି ପାରୁନାହିଁ, ଯାହାଫଳରେ କେତେବେଳେ ସେମାନେ ଅନେକ ଅକଥନୀୟ ଅତ୍ୟାଚାର ଶିକାର ହେଉଛନ୍ତି, ତ କେତେବେଳେ ସେମାନେ ଘରେ ପଡ଼ି ରହୁଛନ୍ତି ଏବଂ କେତେବେଳେ ମଧ୍ୟ ଚୋର ତସ୍କରଙ୍କ ଶିକାର ହେଉଛନ୍ତି। ତେଣୁ ବିଶେଷ ଭାବରେ ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହିଛି। ତ ଆମ ସହିତ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା ସେମାନଙ୍କର ବାସ୍ତବିକ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ସେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବା ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହେଇଥିଲା ଏବଂ ଆପଣଙ୍କର ପ୍ରମୁଖ ଦାବି ସବୁ କ'ଣ ରହିଛି?
ଠିକ କଥା ଆପଣ କହିଲେ। ବରିଷ୍ଠ ନାଗରିକ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆମେ ଯେଉଁଟା କଲୁ, ସେଇଟା ଏଇଥିପାଇଁ କଲୁ, ଏଠି ବହୁତ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ସିନିୟର ସିଟିଜେନ୍ ହିସାବରେ ଅଛି, କିନ୍ତୁ ସେମାନେ କୌଣସି ବରିଷ୍ଠ ନାଗରିକଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ପୁଣି ପୁନର୍ବସତି ସହିତ ମହାସ୍ରୋତରେ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ସେମାନଙ୍କର ଉଦ୍ୟମ ଅବ୍ୟାହତ ନାହିଁ। ସୁତରାଂ ଆମେ ଚିନ୍ତା କଲୁ ଏଭଳିଆ ଗୋଟେ ସଂସ୍ଥା କରିବୁ ଯେଉଁଥିରେ ରିକ୍ସାବାଲା ଏବଂ ଗରିବ ଦରିଦ୍ର ଯେଉଁମାନଙ୍କ ବୟସ 60ରୁ ଉର୍ଦ୍ଧ୍ୱ ସେମାନଙ୍କୁ ଆମେ ସୁରକ୍ଷା ଯୋଗାଇବୁ। କାରଣ ଅନ୍ୟ ଯେଉଁ ସବୁ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଅଛି ସେଥିରେ କେବଳ ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ସରକାରୀ କର୍ମଚାରୀ ଏବଂ ଯେଉଁମାନେ ପଇସା ପାଉଛନ୍ତି ସେଇମାନେ ହିଁ ଅଛନ୍ତି। କିନ୍ତୁ ଯେଉଁମାନେ ଅବହେଳିତ, ଦାରିଦ୍ର୍ୟ କୋଷାଘାତରେ ଜର୍ଜରିତ, ଯେଉଁମାନେ ସାଂଘାତିକ ଭାବରେ ଅନ୍ୟମାନଙ୍କଠାରୁ ଅତ୍ୟାଚାର ପାଉଛନ୍ତି, ଯାହାଙ୍କୁ ଘରେ ନିଷ୍ପେଷିତ କରାଯାଉଛି, ଉପେକ୍ଷା କରାଯାଉଛି, ଯାହାଙ୍କ କଥା ମୋଟେ ଶୁଣାଯାଉନାହିଁ, ଯାହାଙ୍କୁ ମୋଟେ ମହାସ୍ରୋତକୁ ଅଣାଯାଉନାହିଁ, ଯାହାଙ୍କ କଥା କଲେକ୍ଟର ବା ଜିଲ୍ଲାପାଳ ବା ଏସ୍ପି ଶୁଣିବା ପାଇଁ ମଧ୍ୟ ତାଙ୍କ ଧୈର୍ଯ୍ୟ ରହୁନାହିଁ, ଆମେ ସେଇଭଳିଆ ଗୋଟେ ମଞ୍ଚ କରିବାକୁ ଚିନ୍ତା କଲୁ। ଆମେ ଏଇ ଚାରି ଜଣ ଯାକ, ମୁଁ ନିଜେ ଉପସଭାପତି ସିଦ୍ଧେଶ୍ୱର ପଟ୍ଟନାୟକ, ମୋ ପାଖରେ ଶ୍ରୀଯୁକ୍ତ କୃତିବାସ କାମେଲା ଏହାର କୋଷାଧ୍ୟକ୍ଷ ଅଛନ୍ତି, ଏ ଜଣେ ବରିଷ୍ଠ ସାମ୍ବାଦିକ ଦୀର୍ଘ 40 ବର୍ଷର, ଏବଂ ମୋ ଡାହାଣ ପଟେ ଯିଏ ଅଛନ୍ତି ବିଶ୍ୱନାଥ ପରିଛା, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଏବଂ ତାଙ୍କ ପାଖରେ ଠିଆ ହେଇଛନ୍ତି ଜଗତବନ୍ଧୁ ପଟ୍ଟନାୟକ, ସେ ସେକ୍ରେଟାରୀ ଅଛନ୍ତି। ଆମେ ଏଇଥିପାଇଁ କରିଛୁ, ଯେଉଁ ବରିଷ୍ଠ ନାଗରିକମାନେ ସେ ଯେକୌଣସି ସମ୍ପ୍ରଦାୟ, ଯେକୌଣସି ଶ୍ରେଣୀର, ଯେକୌଣସି ଜାତିର, ଯେକୌଣସି ଦଳର, ଯେକୌଣସି ସମୟର, ଯେକୌଣସି ଜାଗାରେ ହେଲେ ମଧ୍ୟ ଆମେ ତାକୁ ଯେମିତି ସୁରକ୍ଷା ଦେବୁ। ଅର୍ଥାତ୍ ଘରେ ଯେତେବେଳେ ସେ ଏକୁଟିଆ ରହୁଛନ୍ତି ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ବାହାରକୁ ଆସିଲେ ତାଙ୍କ ପାଇଁ କୌଣସି ପ୍ରକାର ସୁବନ୍ଦୋବସ୍ତ ନାହିଁ। ଯଦିଓ ଏଠି ଗାଡ଼ି ବୁଲୁଛି ବରିଷ୍ଠ ନାଗରିକମାନଙ୍କ ପାଇଁ, ଏଥିରେ ସମସ୍ତେ ବରିଷ୍ଠ ନାଗରିକ ମାହାଳିଆ ଯାଇପାରିବେ, ଆସିପାରିବେ, କିନ୍ତୁ ସ୍ୱାଭାବିକ ଭାବରେ ଆପଣ ଯଦି ତର୍ଜମା କରି ଦେଖିବେ ସେଥିରେ କୌଣସି ବରିଷ୍ଠ ନାଗରିକ ପ୍ରାୟ ବସୁନାହାନ୍ତି। ସେଥିରେ ଉଦ୍ଭ୍ରାନ୍ତ ଯୁବକ, ଅନ୍ୟ ଗୋଷ୍ଠୀର ଲୋକ, ଅନ୍ୟମାନେ ଯିବା ଆସିବା ଖୁବ୍ ଆରାମରେ କରୁଛନ୍ତି, କିନ୍ତୁ କୌଣସି ବରିଷ୍ଠ ନାଗରିକଙ୍କୁ ଡାକି ତାଙ୍କୁ ବସେଇ କ'ଣ କରିବା ପାଇଁ ସେମାନେ ଚିନ୍ତା କରୁନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବରିଷ୍ଠ ନାଗରିକମାନେ ହେଉଛନ୍ତି ଅମୂଲ୍ୟ ସମ୍ପଦ ଏବଂ ସେମାନେ ହେଉଛନ୍ତି ଉତ୍ତମ ପରାମର୍ଶଦାତା। ସେମାନଙ୍କ ପାଖରେ ଅଛି ଅଜସ୍ର କ୍ଷମତା ଏହି ହିସାବରେ ଯେ ସେମାନେ କରିପାରିବେ, ତାଙ୍କର ଯେଉଁ ପୂର୍ବରୁ ଯେଉଁ ତାଙ୍କ ଅଭିଜ୍ଞତା ଅଛି ସେ ଅଭିଜ୍ଞତାକୁ ନେଇ ସେ ପରାମର୍ଶ ଦେଇପାରିବେ, ସେ ସଠିକ ରାସ୍ତା ନିର୍ଦ୍ଧାରଣ କରିପାରିବେ, ସେ ସବୁ ବିଷୟ ସେ କହିପାରିବେ। କିନ୍ତୁ ତାଙ୍କର କୌଣସି ବିଷୟ ପାଇଁ କେହି ଯତ୍ନ ନେଉନାହାନ୍ତି। ସେମାନେ ଚାହୁଁଛନ୍ତି ସେଇମାନେ କେବଳ କହନ୍ତୁ ଯେଉଁମାନେ ମୁଖ୍ୟ ସ୍ରୋତରେ ହିଁ ଅଛନ୍ତି, କିନ୍ତୁ ଆମେ ଚାହୁଁଛୁ ଇନ୍ ଜେନେରାଲ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ। ତେଣୁ ଆପଣ ଶୁଣି ଖୁସି ହେବେ, ଆମେ ଏଥିପାଇଁ ଗୋଟେ ସେଲ୍ ଗଠନ କରିଛୁ, ଯେଉଁ ସେଲ୍ରେ ଆମର 5 ଜଣ ଆମର ଉପଦେଷ୍ଟା ମଣ୍ଡଳୀରୁ କିଛି ଏବଂ ଆମର ସଦସ୍ୟ ମଣ୍ଡଳୀରୁ କିଛି ଆମେ ରଖିଛୁ। ଏଠି କହି ରଖୁଛୁ, ଉପଦେଷ୍ଟା ମଣ୍ଡଳୀରେ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର ଚାନ୍ସେଲର ଅଛନ୍ତି, ସିଦ୍ଧେଶ୍ୱର ମହାପାତ୍ର, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ପୁରୋହିତ ଅଛନ୍ତି, ଆମର ବିନୋଦ ପଣ୍ଡା ଦକ୍ଷ ପ୍ରଶାସକ ଅଛନ୍ତି, ଆମର ବରିଷ୍ଠ CDM retired Pramod Kumar Mohanty ୟାର ମଧ୍ୟ ଉପଦେଷ୍ଟା ଅଛନ୍ତି। ଆମେ ଏମାନଙ୍କୁ ରଖି ଆମେ ଏଇ ମାର୍ଗରେ ଯାଉଛୁ ଯେମିତି ସମସ୍ତେ ସୁବିଧା ସୁଯୋଗ ପାଇବେ। ତେଣୁ ଯେକୌଣସି ଜାଗାରେ ଯଦି କିଛି କମ୍ପ୍ଲେନ୍ ଆସିଲା, ଆମେ ଗୋଟେ କମ୍ପ୍ଲେନ୍ ବାକ୍ସ ରଖିଛୁ ମଙ୍ଗଳ ମଣ୍ଡପ ଆମ ଅଫିସରେ। ସେ କମ୍ପ୍ଲେନ୍ ପାଇବା ପରେ ଗୋଟେ 5 ଜଣିଆ କମିଟିରେ ଆମେ ନିଷ୍ପତ୍ତି ନେବୁ ୟାଙ୍କର କେଉଁଠି ଅସୁବିଧା ହେଉଛି ଏବଂ ଯେଉଁ ଜାଗାରେ ଅସୁବିଧା ହେଉଛି ବର୍ଣ୍ଣ ଜାତି ଧର୍ମ ନିର୍ବିଶେଷରେ ଯେକୌଣସି ଅଫିସରେ ହଉ, ଆମେ ଗୋଷ୍ଠୀଗତ ଭାବେ ସେଠି ପହଞ୍ଚିବୁ ଏବଂ ତାର ମୁକାବିଲା କରିବୁ ଏବଂ ସେମାନଙ୍କୁ ଉଚିତ ନ୍ୟାୟ ଦେବୁ ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନିକ ସ୍ତରରେ ଏବଂ ପୋଲିସ ସ୍ତରରେ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଆମେ ହଲଚଲ କରିବୁ। ଏ ନିଷ୍ପତ୍ତି ଆମେ ପୁରୀରୁ ଗ୍ରହଣ କରୁଛୁ।
ଦେଖନ୍ତୁ, ନିହାତି ଭାବେ ଅନେକ ନିଷ୍ପତ୍ତି ନିଆଯାଇଛି। ତ ବାସ୍ତବିକ ପକ୍ଷେ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ କେତେ ଦୂର କାର୍ଯ୍ୟ କରାଯିବ, କ'ଣ ସରକାରଙ୍କର ଆଗରୁ ରହିବା କଥା ପ୍ରୋତ୍ସାହନ ଆପଣମାନଙ୍କ ପାଇଁ?
ଆମମାନଙ୍କ ପାଇଁ ସରକାର ନିଜେ ଗୋଟେ ଗାଡ଼ି ଦେବା ଦରକାର ଏବଂ ବୃଦ୍ଧାଶ୍ରମ ଏଠି ନାହିଁ ବା କେଉଁଠି ଅଛି ସେମାନେ ବି କେହି ଜାଣୁନାହାନ୍ତି। ସେ ଦୃଷ୍ଟିରୁ ଗୋଟେ ବଡ଼ ଧରଣର ବୃଦ୍ଧାଶ୍ରମ କଲେ ବାହାରୁ ଆସୁଥିବା ବୟସ୍କ ଲୋକମାନେ ବି ତା ଭିତରେ ରହିପାରିବେ ଏବଂ ପଇସା ପତ୍ର ବି ମଧ୍ୟ ତାଙ୍କୁ ଆମେ ଯୋଗେଇ ଦେବା ପାଇଁ ବି ମଧ୍ୟ ଚେଷ୍ଟା କରୁଛୁ, କିଛି ସୁବିଧା ବି ଦେବା ପାଇଁ ଚେଷ୍ଟା କରୁଛୁ, ତାଙ୍କର ଦଶାହ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ବି ମଧ୍ୟ କୌଣସି ପ୍ରକାର ଯେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ରଖିଛୁ। ଏସବୁ ପ୍ରକାର ଆମେ ସବୁ ନେଇଛୁ। କିନ୍ତୁ ଆମର ଯିଏ ସଭ୍ୟ ହେବ, ଆମ ଅନୁଷ୍ଠାନର ସଭ୍ୟ ହେବ, ସାମାନ୍ୟ ଗୋଟେ ପ୍ରବେଶିକା ଫିସ୍ ଆମେ ରଖିଛୁ, ମାତ୍ର 100ଟି ଟଙ୍କା ପ୍ରବେଶିକା ଫିସ୍ ଏବଂ ଆମ ସୁରକ୍ଷା ମଞ୍ଚର ଗୋଟେ ସାଧାରଣ ପରିଚୟ ପତ୍ର। କାହିଁକି ନା ବରିଷ୍ଠ ନାଗରିକଙ୍କର ମୁଖ୍ୟ ହେଉଛି ପରିଚୟ। ଏପର୍ଯ୍ୟନ୍ତ ବି ସରକାର ସେ ପରିଚୟ, ବରିଷ୍ଠ ନାଗରିକ ପ୍ରକୃତରେ କେଉଁମାନେ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଦେଇନାହାନ୍ତି କି ନେଉନାହାନ୍ତି ପରିଚୟ। ସେ ଦୃଷ୍ଟିରୁ ଆମେ ସେମାନଙ୍କର ପରିଚୟ ପାଇଁ ପରିଚୟ ପତ୍ରଟେ ହିଁ ମଧ୍ୟ ଆମେ ରଖିଛୁ।
ନିହାତି ଭାବେ ପରିଚୟ ପତ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ବାସ୍ତବିକ କ'ଣ କହିବେ, ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ସେତିକି ସୁବିଧା ସୁଯୋଗ ମିଳିପାରୁଛି କି ବରିଷ୍ଠ ନାଗରିକଙ୍କୁ?
ନା, ସମସ୍ତ ବରିଷ୍ଠ ନାଗରିକ ଏ ସୁବିଧା ପାଉନାହାନ୍ତି। କାରଣ ଆମେ ଯାହା ବୁଝିକି ଦେଖିଲୁ ଯେ ସେମାନେ କହୁଛନ୍ତି ଯେଉଁମାନଙ୍କର ପୁଅ ବୋହୂ ପାଖରେ ଅଛନ୍ତି ସେମାନଙ୍କୁ କାର୍ଡ଼ ଦିଆହେବନି। ଆମେ ପଚାରିଲୁ କାହିଁକି ଦେବେନି? ନା, ଆମର ଫଣ୍ଡ ନାହିଁ, ଆଉ ଅସୁବିଧା ହେଉଛି, ଆମର ଲୋକ ନାହାନ୍ତି, ବୁଲି ପାରୁନାହାନ୍ତି, ଏମିତି ସବୁ ଦେଖେଇଲେ। ଆମେ କହିଲୁ ପ୍ରତ୍ୟେକ ବରିଷ୍ଠ ନାଗରିକ 60 ବର୍ଷ ଯେଉଁମାନଙ୍କୁ ହେଇଗଲା ସମସ୍ତଙ୍କୁ କାର୍ଡ଼ ଦିଆଯାଉ, ସମସ୍ତେ ଗରିବଠୁ ଉଚ୍ଚସ୍ତରୀୟ ଲୋକମାନେ ସେ କାର୍ଡ଼ ପାଆନ୍ତୁ, ଆଉ ଏ ସୁବିଧାରୁ କେହି ବଞ୍ଚିତ ନ ହୁଅନ୍ତୁ। ଆଉ ଆମେ ଡୋର୍ ଟୁ ଡୋର୍ ବୁଲିକିରି ଆମେ ସଂଗଠନ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏହା ବି ଆମର ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ଲୋକ ଯେମିତି ପ୍ରତ୍ୟେକ ଦିନ ଆମ ପାଖକୁ ଆସିବେ, ତାଙ୍କର ଅସୁବିଧା ସୁବିଧା ଆମକୁ କହିବେ, ଆମେ ତାଙ୍କର ଗୁହାରି ଶୁଣିବୁ।
ଦେଖନ୍ତୁ, ନିହାତି ଭାବେ ପ୍ରତ୍ୟେକ ଲୋକକୁ ସେ ଅନୁରୋଧ କରୁଛନ୍ତି। ଭାଇନା, କ'ଣ କହିବେ, ଯେଉଁଭଳି ଭାବରେ ପୁରୀ କହିବାକୁ ଗଲେ ଅନେକ ବରିଷ୍ଠ ନାଗରିକଙ୍କର ସମାଗମ ହେଉଛି, କିଏ କିଏ ମଧ୍ୟ ତାଙ୍କ ବାପା ମାଆଙ୍କୁ ନେଇ ଛାଡ଼ି ଦେଉଛନ୍ତି, କିନ୍ତୁ ସେତିକି ଜରାଶ୍ରମ ଅଛି ନା ବୃଦ୍ଧାଶ୍ରମ ଅଛି ନା ସରକାରଙ୍କ ଯୋଜନା ଅଛି ତାଙ୍କୁ ଥଇଥାନ କରିବା ପାଇଁ?
ସରକାରଙ୍କର ଯଥେଷ୍ଟ ଯୋଜନା ଏବେ ବି ନାହିଁ। ଯାହା ବି ଯୋଜନା ଅଛି ସେଇଟା କାଗଜପତ୍ରରେ, ସେ କାର୍ଯ୍ୟକାରୀ ହେଲା ବେଳକୁ ବହୁତ ମୁସ୍କିଲ। ବରିଷ୍ଠ ନାଗରିକଙ୍କ ପାଇଁ ଯାହା ଯୋଜନା ବି ପୁରୀରେ ହେଇଥିଲା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି କି ନାହିଁ ସନ୍ଦେହ। ଆଉ ପୁରୀର ହସ୍ପିଟାଲରେ ଗୋଟେ ଜେରିଆଟିକ୍ ସେଣ୍ଟର ଖୋଲା ହେବ ବୋଲି ଯଦି ବା ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ସେମିତି ତାଙ୍କ ପାଇଁ ବିଭିନ୍ନ ଯାନବାହନ ଇତ୍ୟାଦି ବହୁତ ଜିନିଷ ଅଛି। ପୁରୀ ମନ୍ଦିରରେ ଦର୍ଶନ ବି ଅଛି। ପୁରୀ ମନ୍ଦିରରେ ଦର୍ଶନ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ବାହାରେ ଗୋଟେ ଲାଇନ୍ କରିଛନ୍ତି, କିନ୍ତୁ ଭିତରେ ସମସ୍ତେ ଏକାଠି ଯାଉଛନ୍ତି, ପେଲାପେଲି ହେଉଛନ୍ତି। ବରିଷ୍ଠ ନାଗରିକ ଦର୍ଶନ କରିବା, ଜଗନ୍ନାଥ ଦର୍ଶନ କରିବା ବହୁତ ଅସୁବିଧା ହେଉଛି। ତେଣୁ ଭିତରେ କିଛି ବ୍ୟବସ୍ଥା ହେଇନି। ତାପରେ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ସବୁ କରିବାକୁ ମାନେ ଶୌଚାଳୟ ହେରିକା ବାହାରେ କରିବା ପାଇଁ, କାରଣ ବରିଷ୍ଠ ନାଗରିକମାନଙ୍କୁ ବହୁତ ରୋଗ ହୁଏ, ଡାଇବେଟିସ୍ ପ୍ରାୟ ଗୋଟେ କମନ୍ ରୋଗ। ତେଣୁ ଶୌଚାଳୟ ଇତ୍ୟାଦି କରିବା ପାଇଁ ଯାହା ସବୁ ମାନେ ପୁରୀ ମନ୍ଦିରରେ ଯାହା ସବୁ ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି ବା ମନ୍ଦିର ସ୍ତରରେ ନିଷ୍ପତ୍ତି ହେଇଛି, ମନ୍ଦିର ପରିଚାଳନା କମିଟି, ସେଗୁଡ଼ା କାର୍ଯ୍ୟକାରୀ ହେଇନି। ସେମିତି ସମାଜରେ ତ ବରିଷ୍ଠ ନାଗରିକ।
କିଭଳି ଭାବେ ଏ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଚିନ୍ତା କରିବେ ସରକାର, ସେଥିପ୍ରତି ସରକାର ପଦକ୍ଷେପ ନେବା ଉଚିତ ବୋଲି ସେ ଭାବିକି ଆଜି ଆନ୍ଦୋଳନରେ ବସିଛନ୍ତି ସୁରକ୍ଷା ବରିଷ୍ଠ ନାଗରିକ ମଞ୍ଚ। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ଅପଡେଟ୍ ପାଇଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବରକୁ। ଜମିବାଡ଼ି ବିବାଦରୁ ଭାଇକୁ ମାରିଲା ଭାଇ, ଆଉ ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ପୋତି ଦିଆଯାଇଥିଲା। ନବରଙ୍ଗପୁର ଝରିଗାଁ ଥାନା ଅଞ୍ଚଳ ଢେପାଗୁଡ଼ା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଗାଁର ଗିରି ଓ ସନିଆ ଜାନି ଦୁଇ ଭାଇ, ଗିରିଙ୍କ ପୁଅ ଚନ୍ଦନ ଜାନି ଓ ସନିଆର ପୁଅ ଭୁବନ ମଧ୍ୟରେ ଜମିକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। କିଛି ଦିନ ତଳେ ବିବାଦ ଉଗ୍ର ରୂପ ନେଇଥିବା ବେଳେ ବିଭିନ୍ନ ସମୟରେ ମାରପିଟ ମଧ୍ୟ ଦେଖାଦେଇଥିଲା। ଗତ 23 ତାରିଖରୁ ଚନ୍ଦନ ନିଖୋଜ ଥିବା ସୂଚନା ମିଳିଥିଲା। ବହୁତ ଖୋଜାଖୋଜି ପରେ 3 ଦିନ ଧରି କିଛି ସୂଚନା ମିଳିନଥିଲା। ଗତକାଲି ଏକ ଜଙ୍ଗଲରୁ ଚନ୍ଦନଙ୍କର ଜୋତା ଓ ଲୁଙ୍ଗି ମିଳିବା ପରେ ପରିବାର ଲୋକେ ହତ୍ୟା ସନ୍ଦେହ କରିଥିଲେ। ଏନେଇ ଏତଲା ପରେ ଝରିଗାଁ ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା।
ନିଜ ଶଳା ଜଗନ୍ନାଥ ଜାନି ସହ ମିଶି ଚନ୍ଦନକୁ ହତ୍ୟା କରିଥିବା ଭୁବନ ସ୍ୱୀକାର କରିଛି। ଜମିବାଡ଼ି ବିବାଦରୁ ଭାଇକୁ ମାରିଲା ଭାଇ, ଆଉ ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ପୋତି ଦିଆଯାଇଥିଲା। ନବରଙ୍ଗପୁର ଝରିଗାଁ ଥାନା ଅଞ୍ଚଳ ଢେପାଗୁଡ଼ା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଗାଁର ଗିରି ଓ ସନିଆ ଜାନି ଦୁଇ ଭାଇ। ଗିରିଙ୍କ ପୁଅ ଚନ୍ଦନ ଜାନି ଓ ସନିଆର ପୁଅ ଭୁବନ ମଧ୍ୟରେ ଜମିକୁ ନେଇ ଦୀର୍ଘଦିନ ହେଲା ବିବାଦ ଲାଗି ରହିଥିଲା। କିଛି ଦିନ ତଳେ ବିବାଦ ଉଗ୍ର ରୂପ ନେଇଥିବା ବେଳେ ବିଭିନ୍ନ ସମୟରେ ମାରପିଟ ମଧ୍ୟ ଦେଖାଦେଇଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ପୁରା ଘଟଣା କ'ଣ ଥିଲା? ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ଏଠି ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ଘଟଣା ଘଟିଛି, ଯୋଉଟା 4 ଦିନ ଧରି ହତ୍ୟା କଲା ପରେ ଏକ ଗାତରେ ନେଇ ନିଜ ଭାଇକୁ ହତ୍ୟା କରିଛି ଭାଇ। ଜମିଜମା ଗଣ୍ଡଗୋଳକୁ ନେଇ ଏ ଘଟଣା ଘଟିଛି। ଗତ 23 ତାରିଖ ଦିନ ଏଇ ଘଟଣା ଘଟିଥିବା ବେଳେ 4 ଦିନ ତଳେ ଏକ ଜଙ୍ଗଲ ମଧ୍ୟରେ ଗାତ ଖୋଳି ତାକୁ ପୋତି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ପୋଲିସ ଘଟଣାସ୍ଥଳକୁ ଯାଇ ଉକ୍ତ ଗଳିତ ଶବକୁ ଉଦ୍ଧାର କରିଛନ୍ତି ଏବଂ 4 ଜଣ ଆସାମୀକୁ ଗିରଫ କରିଛି। ଏଠି
ତେବେ ହୃଷିକେଶ, ବର୍ତ୍ତମାନ ଚନ୍ଦନକୁ ହତ୍ୟା କରିଥିବା ନେଇ ଭୁବନ ସ୍ୱୀକାର କରିଛି, ତେବେ ପରିବାର ପକ୍ଷରୁ କ'ଣ ମିଳୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତ କିଛି ଦିନ ହେଲା ସେ ଜମି ଜମା ବାବଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ବିବାଦ ଲାଗି ରହିଥିଲା ଏବଂ ଏହାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଚାଲିଥିବା ବେଳେ ଗତ 23 ତାରିଖ ଦିନ ଭୁବନ ଜାନି ଚନ୍ଦନ ଜାନିକୁ ଡାକିଲା ଏବଂ ଡାକିକି ତାକୁ ବିଭିନ୍ନ ପ୍ରକାର ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କୁଆଡେ ନେଇଯାଇଥିଲେ, ସେ ନିଖୋଜ ଥିଲା। ପରିବାର ଲୋକ ଖୋଜାଖୋଜି କଲା ପରେ ଯେତେବେଳେ ନ ମିଳିବାରୁ ପୋଲିସ ଥାନାରେ ଏତଲା ଦେଇଥିଲେ ଏବଂ ଖୋଜୁ ଖୋଜୁ ଜଙ୍ଗଲରେ ତାର ଜୋତା ଏବଂ ପିନ୍ଧିଥିବା ଲୁଙ୍ଗି ମିଳିଲା। ପରବର୍ତ୍ତୀ ଅବସ୍ଥାରେ ହତ୍ୟା ସନ୍ଦେହ ହେଇଥିବା ନେଇ ଝରିଗାଁ ପୋଲିସ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ଭୁବନ ଜାନି ଏବଂ ତାଙ୍କ ଶଳା ଜଗନ୍ନାଥ ଜାନିଙ୍କୁ ପଚରା ଉଚରା କଲା ପରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଥିଲେ ଘଟଣା କ୍ରମର ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଜଙ୍ଗଲରେ, ଯୋଉ ଜଙ୍ଗଲରେ ପୋତିଥିଲେ ଉକ୍ତ ଶବକୁ 4 ଦିନ ଧରି, ତାକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିକି 4 ଜଣଙ୍କୁ ଗିରଫ କରିଛନ୍ତି। ଏଇଠି।
ଧନ୍ୟବାଦ ହୃଷିକେଶ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ମାଧ୍ୟମରେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ଅନେକ ଗାଁରେ ସଫଳ ହୋଇପାରି ନାହିଁ ଏହି ଯୋଜନା, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚାଞ୍ଚରା ଗାଁରେ। ଏହି ଗାଁରେ ଏପର୍ଯ୍ୟନ୍ତ ପାଣି ଟାଙ୍କିଟିଏ ନିର୍ମାଣ ହୋଇନାହିଁ। ଫଳରେ ଗାଁରେ ଥିବା ଏକ ନାଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ନଳକୂପ ନଥିବାରୁ ଲୋକେ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚାଞ୍ଚରା ଗ୍ରାମ, ଯେଉଁ ଗ୍ରାମରେ ଅନେକ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ଋତୁ ଆସିଲେ ଏହି ଗ୍ରାମରେ ପାନୀୟ ଜଳ ସମସ୍ୟା ଘୋର ଦେଖାଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଆଜି ପାଲଟି ଯାଇଛି ସାତ ସପନ। ତେବେ ଆମ ପାଖରେ ସେଠାକାର ବାସିନ୍ଦାମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ପାନୀୟ ଜଳ ସମସ୍ୟା ନେଇ ସେମାନେ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ପାଣି ସମସ୍ୟା ରହିଛି?
ବହୁତ ବର୍ଷ ହେଲା ଆଜ୍ଞା। ଆମର ଆହୁରି ଇଏ କରଞ୍ଜନ ଆଡ଼କୁ ଯାଇକି ଆମର ପାଣି ଆଣିକି ପିଉଛୁ ଆଜ୍ଞା। ବହୁତ କଷ୍ଟ ହେଉଛି ଆମର, ବହୁତ ଏଇଠି ଅସୁବିଧା ହେଇକି ରହୁଛୁ ଆଜ୍ଞା।
ହଁ, ପାଣି ଟାଙ୍କି ସରକାର ଦେଇନାହାନ୍ତି?
ଆଉ କ'ଣ କରିବୁ? ଦେଇନାହାନ୍ତି ଆଜ୍ଞା। ଭୋଟ ଦଉଛୁ ହେଲେ ବି ଆଜ୍ଞା ଦଉନାହାନ୍ତି। ଆମର ପାଣି ଟାଙ୍କି ନାହିଁ କି ସୋଲାର ପାଣି ଟାଙ୍କି ନାହିଁ, ଆଉ କିଛି ଆଉ ନାହିଁ। ବହୁତ ଅସୁବିଧା।
କେତେ ଦୂର ଚାଲି ଚାଲି ଯାଉଛ?
ଦୂର ହେଉଛି ଇଏ 10 କିଲୋମିଟର ହେବ।
ହଁ, ବହୁତ ଦୂର ଯାଉଛ।
ହଁ।
ହେଲେ କେମିତି ପାଣି ଆଣୁଛ? ଦେହ ଖରାପ ହଉଥିବ ତ?
ଆଉ ଖରାପ ହେଲେ ମଧ୍ୟ ଆଉ କ'ଣ କରିବୁ ଆଜ୍ଞା? ଆଉ ଦୁଃଖ ହେଲେ ମଧ୍ୟ ଆହୁରି ପେସେଣ୍ଟ ରୋଗ ଇଏ ହେଇକି ପଡ଼ିଲେ ମସ୍ତରେ ଆଉ କ'ଣ କରିବୁ?
କିଏ ଶୁଣିବାନି।
କିଏ ଗୁହାରି କରିବାକୁ ନାହିଁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କିଭଳି ପାଣି ସମସ୍ୟା ରହିଛି, କ'ଣ କହିବ?
ଆଜ୍ଞା, ଆମକୁ ପାଣି ତ ସମସ୍ୟା ଏବେ ବହୁତ ବର୍ଷ ହେଲାଣି।
ହଁ,
ହେଲେ ପାଣି ତ ମିଳିବାକୁ ବହୁତ କଷ୍ଟ ହେଉଛି। ହେଲେ ସବୁ ତ ଆମେ ସାଙ୍ଗରେ ବୋଟ୍ ସବୁ ଦିଆହେଉଛି, ସବୁ ପାଣି ଦେଉଛୁ ଗଲେ କିଛି ନଳକୂଅ ନାହିଁ କି ଗୋଟେ କୂଅ ନାହିଁ କି ଗୋଟେ କ'ଣ ସୋଲାର ଟାଙ୍କି ନାହିଁ, କିଛି ଆମକୁ ଦେଉନାହାନ୍ତି। ଭୋଟ୍ ଦେଇକିରି ଆଜ୍ଞା ଆମକୁ ଦେଇକିରି କ'ଣ ଲାଭ? ନଦେଲେ ଆହୁରି ଆଜି ଏମିତି ସେମିତି ପାଣି ପାଇଁ ଜଣେଇଛୁ ଆଉ ସବୁ ପାଇଁ ଜଣାଇଛୁ ଆଜ୍ଞା, ଆଉ ଆମ ଶୁଣୁନାହାନ୍ତି।
ଜଣେଇଛ ମଧ୍ୟ ପାଣି ପାଇଁ, କିନ୍ତୁ କିଏ ଶୁଣିବା? କେମିତି ଏବେ କୋଉଠୁ ପାଣି ଆଣୁଛ?
ସେ କରଞ୍ଜା ପାଣି ନାଳରେ ଯାଇକିରି ଆଣୁଛୁ।
ହଁ, ଦୁଃଖ ଲାଗୁନି ଆପଣ?
ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବୁ ଆମେ? ଦୁଃଖ ତ କିଏ ସଫଳ କରିପାରୁନାହାନ୍ତି, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଅନେକ ବର୍ଷ ଧରି ପାଣି ସମସ୍ୟା। ଆପଣ କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ପାଣି ସମସ୍ୟା ଆଉ କାହାକୁ ଜଣେଇଛନ୍ତି କି?
ଆଜ୍ଞା, ଆମର ଇଏ 50-30 ବର୍ଷ ହେଲାଣି ଆମର ପାଣି ଅସୁବିଧା, ବେଶୀ ଅସୁବିଧାରେ ପାଣି, ଆଉ ଲୋକ ବି ଅଧିକ ଜ୍ୱର ରୋଗରେ ପଡ଼ୁଛନ୍ତି ବେଶୀ ବେଶୀ। ଆମର ଗୁଡ଼ିଆ ପାଣି ଆଉଛି ବର୍ଷା ଦିନେ, ବହୁତ ଗୁଡ଼ିଆ ପାଣି ଆଉଛି, ବହୁତ ଅସୁବିଧା ପାଣିରେ।
ପାଣି ଟାଙ୍କି ହେଇନି ଗାଁରେ?
ନାଇଁ ଆଜ୍ଞା, ପାଣି ଟାଙ୍କି ହେଇନି ଆମ ଗାଁରେ।
କେମିତି ସବୁ ଗାଁରେ ହେଲାଣି ପାଣି ଟାଙ୍କି?
ସବୁ ଗାଁରେ ହେଇଛି, ଆମ ଗାଁରେ ହେଇନି ଆଜ୍ଞା। କେଉଁ ସରପଞ୍ଚ, କେଉଁ MLA, କେଉଁ କିଛିଟା ହେଲେ କଲେ କିଛି ବୁଝୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି।
ଭୋଟ ବେଳେ କ'ଣ କହୁଛନ୍ତି?
ହଁ, ଭୋଟ ବେଳେ ଆମେ କହୁଛୁ, ଆମେ ସବୁ କରିଦେଉଛୁ, ଆମେ ସବୁ ଟାଙ୍କି କରୁ, ଆମେ ସବୁ କିଛିଟା କରୁ, ପାଣି ବ୍ୟବସ୍ଥା କରୁ, ସେମିତି ଏମିତି କହୁଛନ୍ତି।
ହଁ,
ଆଉ କିଛି ଭୋଟ ସରିଲା ପରେ ଆଉ କିଛି କହି ଆମର କଥା ଶୁଣୁନାହାନ୍ତି ଆଜ୍ଞା।
କିନ୍ତୁ ତାପରେ ଯୋଉ କଷ୍ଟକୁ ସେଇ କଷ୍ଟ।
ହଁ, ଯେଉଁ କଷ୍ଟକୁ ସେ କଷ୍ଟ। ବର୍ଷା ଦିନେ ବେଶୀ ଗୁଡ଼ିଆ ପାଣି ପିଉଛୁ।
ଏ ସମସ୍ୟା ତ ବହୁତ ବର୍ଷ ହେଲାଣି ଲାଗି ରହିଛି। ଆଉ ଗୋଳିଆ ପାଣି ତ ପିଉଛନ୍ତି, ଏବେ ମହିଳାମାନେ ମଧ୍ୟ ଗୋଳିଆ ପାଣି ଆଣିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଯେ ବହୁତ ପ୍ରଶାସନକୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆଉ ଦେଖିବାକୁ ଗଲେ ଆମର ଇଲେକ୍ସନ ସମୟରେ ବିଭିନ୍ନ ପ୍ରାର୍ଥୀର ସମସ୍ତେ ଆସନ୍ତି, କହୁଛନ୍ତି ଯେ ନାଇଁ ପାଣି ଟାଙ୍କିଟେ କରିଦେବୁ, ନଳକୂପଟେ କରିଦେବୁ, କୂଅଟେ କରିଦେବୁ, କିନ୍ତୁ ଭୋଟ ସରିଗଲା ପରେ ଆଜ୍ଞା କିଏ କିଏ କିଛି ଆଉ ଦେଖା ଦର୍ଶନ ନାହିଁ ସେମାନଙ୍କର।
ସମସ୍ତେ ଆସନ୍ତି ପାଣି ଟାଙ୍କି କରିବେନି। ହଁ,
ଏମିତିକି ତ ଲାଗି ରହିଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ମଧ୍ୟ ଯେଉଁ 10-15 ବର୍ଷର ପିଲାମାନେ ମଧ୍ୟ ସେ ଯେଉଁ ସେ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଦୁଃଖ ଲାଗେନି ଆପଣଙ୍କୁ?
ହେଲେ କ'ଣ କରିବା, ପ୍ରଶାସନ ହଁ ସବୁ ଗାଁରେ ପାଣି ଟାଙ୍କି ହେଲାଣି, କିନ୍ତୁ ଆମ ଗାଁରେ ପାଣି ଟାଙ୍କି ନାହିଁ କି ନଳକୂଅ ନାହିଁ କି କୂଅଟି ମଧ୍ୟ ନାହିଁ।
ସବୁ ଗାଁରେ ପାଣି ଟାଙ୍କି ହେଲାଣି। ହଁ, ଏବେ ସରକାରକୁ କ'ଣ କହିବାକୁ ଚାହୁଁଛ?
ଆଉ ସରକାରଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ଗାଁରେ ପାଣି ଟାଙ୍କିଟେ ହେଉ ବା କି ନହେଲେ ନଳକୂପଟେ କି କୂଅଟେ ହେଇଥାନ୍ତା ବୋଲେ ବହୁତ ଭଲ ହୁଅନ୍ତା।
ଏବେ କ'ଣ ବହୁତ ଦୂର ଯାଇକିରି ପାଣି ଆଣୁ?
ବହୁତ ଦୂରରୁ ଗୋଟେ 10-15 କିଲୋମିଟର ଯାଇକି ଆଣୁଛନ୍ତି ମହିଳାମାନେ।
ତମେ କ'ଣ କହିବ ଭାଇ, କେତେ ବର୍ଷ ହେଲା ପାଣି ସମସ୍ୟା ରହିଛି ଆଉ କ'ଣ କହିବ, କେତେ କୋଉଠିକି ଯାଉଛ ପାଣି ଆଣି?
ଏବେ କରଞ୍ଜନାଡ଼ ଯାଉଛୁ, ବହୁତ ସମସ୍ୟାରେ ସେ କରଞ୍ଜନାଡ଼ ପାଣି ପିଉଛୁ।
ହଁ
ତ ବର୍ଷା ଦିନରେ ବହୁତ ଗୁଡ଼ିଆ ହେଉଛି ପାଣି।
ହଁ
ଆକ୍ଚୁଆଲି ସେଇଠୁ ବହୁତ ଦୂର ପଡ଼ୁଛି, 2-3 କିଲୋମିଟର କି 4-5 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ। ମହିଳା ବି ବହୁତ ଅସୁବିଧା ହେଉଛି।
ହଁ ହଁ, ହେଲେ କାହାକୁ ଜଣାଇଲଣି କି?
ସମସ୍ତଙ୍କୁ ଜଣେଇଲୁ, BDO ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ସମସ୍ତେ ଯାଇକି ଜଣେଇଲୁ ଯେ କେଉଁଟା ଏ ସମସ୍ୟା କିଛି ସପୋର୍ଟ ହେଉନି।
ବହୁତ ବର୍ଷ ହେଇଗଲାଣି ଆଜ୍ଞା। ବିଡ଼ିଓକୁ ଜଣାଇଥିଲୁ ଆଉ ଇଏ ସରପଞ୍ଚକୁ ଜଣାଇଥିଲୁ, କିଛି ଦେଉନି। ପାଣି ଟାଙ୍କି ନାହିଁ, କିଛି ନାହିଁ, ଦେଉନି। ହେଲେ ଜ୍ୱର ରୋଗ ହେଲେ ବହୁତ ଅସୁବିଧା ହେଉଛି। ଅଧା ରାସ୍ତାରେ ଲୋକ ମଣିଷ ଗୁଡ଼ାକ ମରିଯାଉଛନ୍ତି। ଆକ୍ଚୁଆଲି ଆସିକିରି ପାଣି ନେବାକୁ ନାହିଁ, କିଛି ନାହିଁ। ଗୁଡ଼ିଆ ପାଣିରେ କେତେ ଜନ୍ତୁ ପକ୍ଷୀ ସବୁ ଖାଇ ପିଇବା, ସେଇଟା ବହୁତ କଷ୍ଟରେ ମାନେ କରଞ୍ଜ ପାଣି ନାଳରେ ସେଇଟା ପିଉଛୁ।
ଏବେ ତ ଖରା ଦିନ ଆସିଲାଣି, କେମିତି ହବ?
ଆମ ସରପଞ୍ଚକୁ ବି ଜଣାଉଛୁ ଆଉ ଆମ ସଭ୍ୟ ସମିତିକି ବି ଜଣାଉଛୁ, କହୁଛୁ ଯେ ଆମେ ଇଲେକ୍ସନ୍ ସରିଲା ପରେ ଆପଣଙ୍କର ଗାଁରେ କରିବୁ। ଆଉ ଯେ ଆଉ ଇଲେକ୍ସନ୍ ସରିଲା ପରେ ଆଜ୍ଞା ଆମ ଗାଁରେ କିଏ ଆଉ ଗୁହାରି ଶୁଣିବାକୁ ନାହିଁ।
କିନ୍ତୁ ତାପରେ କରିବା। ଦୁଃଖ ଲାଗୁନି ଆପଣଙ୍କୁ?
ଦୁଃଖ ଲାଗୁଛି ଯେ ଆମେ ଆଉ କାହାକୁ ଗୁହାରି କରିବୁ? ଆମେ ସରପଞ୍ଚକୁ ତ ଗୁହାରି କରୁଛୁ ଯେ ଆମେ କଥା ଶୁଣୁନି କି ଆମେ କାମ କରୁନି, ଆଉ କରିବୁ କ'ଣ? ଆଉ ବହୁ ବର୍ଷ ହେଲାଣି ଆଜ୍ଞା, କିଏ ଶୁଣିବାର ନାହିଁ।
ଏମିତି ସମସ୍ୟା କେତେ ବର୍ଷ ହେଲା, କିଏ ଶୁଣିବାନି। ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ପାଣି ଅସୁବିଧା ହେଉଛି ଆଜ୍ଞା। ଅମକ ସବୁ ଗାଁରେ ତ ସୋଲାର ଲାଇଟ୍, ଟାଙ୍କି ସବୁ ବିଭିନ୍ନ ପ୍ରକାର ଜାଗାରେ ପାଣି ଟାଙ୍କିଟେ ହେଇଥିଲେ ଭଲ ହୁଅନ୍ତା।
ପାଣି ଟାଙ୍କିଟେ ହେଲେ ଭଲ ହୁଅନ୍ତା। ତେବେ ନିଶ୍ଚିତ ଭାବେ ଆଶା କରାଯିବ ଯେ ଏହି ଖବର ପରିବେଷଣ ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିଶ୍ଚିତ ଭାବେ ଚେତା ପଶିବ। ଏହି ଖବର ପରିବେଷଣ ହେବା ପରେ ଏହି ଚାଞ୍ଚରା ଗ୍ରାମରେ ନିଶ୍ଚିତ ଭାବେ ଏକ ନୂତନ ପାନୀୟ ଜଳ ଟାଙ୍କି ନିର୍ମାଣ କରିବାରେ ସରକାର ସକ୍ଷମ ହେବେ। ଗଞ୍ଜାମ ଜିଲ୍ଲା ପୋଲସରା ଚାଞ୍ଚରା ଗ୍ରାମ ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଘୁଣୀ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲେ ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବା ହାତୀ ମହେନ୍ଦ୍ର ଓ ରାଜକୁମାର। ବାଘୁଣୀ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ବାଘୁଣୀକୁ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି ଦୁଇ ପୋଷା ହାତୀ।
ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ବାଘୁଣୀ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବା ପାଇଁ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି ଏହି ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ବାଘୁଣୀ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବା ପାଇଁ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲେ ଏହି ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ବାଘୁଣୀକୁ ଜଗିବା ପାଇଁ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲେ ଦୁଇ ପୋଷା ହାତୀ। ଦୁଇ ପୋଷା ହେଲେ ମହେନ୍ଦ୍ର ଓ ରାଜକୁମାର। ସମୟ ହୋଇଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।